ଦେଖନ୍ତୁ, ଏଇଠି ଲିକ୍ ଅଛି, ଦେଖିପାରୁଥିବେ।
କେତେ ବଡ଼ ଲିକ୍ ହେଇଛି ଲୋ!
ଦର୍ଶକ ବନ୍ଧୁ, ଆଜିର ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବି ମୋ ସାଇକେଲ ଲିକ୍ ହେଇଯାଇଥିଲା, ତ ତାକୁ ମୁଁ କେମିତି ନିଜେ ରିପେୟାରିଂ କଲି, ତ ସେ ବିଷୟରେ ଦେଖିବି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। 6:20 ହେଇଗଲାଣି, ମୁଁ ସେଣ୍ଟର ବର୍ତ୍ତମାନ ବାହାରି ସାରିଲିଣି। ତ ସାଇକେଲରେ ଯିବି, ସେଥିପାଇଁ ମୁଁ କାରଣ ଛୁଆଙ୍କ ପରୀକ୍ଷା ଅଛି, ଏକ୍ଜାମ୍ ଅଛି, ମନ୍ଥଲି ଏକ୍ଜାମ୍। ତ ସେଥିପାଇଁ ମୁଁ ସାଇକେଲ ଟିକେ ପଳେଇଯିବି, କାହିଁକି ସାଇକେଲ ଚଲେଇଲେ ଟିକେ ଦେହ ହାତ ଭଲ ରହୁଛି। ସେ ସାଇକେଲଟା ଦର୍ଶକ ବନ୍ଧୁ, ଏଇ ସାଇକେଲରେ ମୁଁ ଚଢ଼ିକି ଯାଏ। ଲିକ୍ ହେଇଗଲାଣି, ଦେଖନ୍ତୁ ଲିକ୍ ହେଇଛି। ତେଣୁ ଆଉ ଏଥିରେ ଯିବା ସମ୍ଭବ ନୁହେଁ, ତ ମୋତେ ଗାଡ଼ି ନେଇକି ଯିବାକୁ ପଡ଼ିବ। ତ ଲିକ୍ କେମିତି ଯେ ହେଇଗଲା ମୁଁ ଜାଣିପାରୁନି। ଆସିଲେ ବର୍ତ୍ତମାନ ଆଉ ସମୟ ନାହିଁ, ଆସିଲେ ଦେଖିବି। ତ ଦର୍ଶକ ବନ୍ଧୁ, ସାଇକେଲ ନେଇକି ଯିବାର ସମ୍ଭବ ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକିନା ଲିକ୍ ହେଇଯାଇଛି। ତେଣୁ ଗାଡ଼ି ନେଇକି ଯିବାକୁ ପଡ଼ିବ। ଆସିଲେ ଲିକ୍ ମାରିବି। ମଝିରେ ମଝିରେ ଟିକେ ସାଇକେଲ ଚଢ଼ୁଛି, କାହିଁକିନା ମୋ ଗୋଡ଼ ଏକା ବଥା ହେଉଛି ବେଳେବେଳେ, କାହିଁକିନା କେହି ତେବେଳେ ଚଢ଼ୁନାହିଁ, ସବୁବେଳେ ବସିକି ରହୁଛି। ତେଣୁ ସେଇଥିପାଇଁ ଗୋଟେ ସାଇକେଲ ଆଣିଛି, ଟିକେ ଚଢ଼ାଚଢ଼ି କରି ଚଢ଼େଇକି ଯାଏ ଗାଁକୁ ବୁଲତେ। ଆଉ ଆଜି ସ୍କୁଟିରେ ବର୍ତ୍ତମାନ ଯିବି। ସାଇକେଲ ଯାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଲିକ୍ ହେଇଛି, ମନଟା ଟିକେ ଦୁଃଖ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସାଇକେଲଟାକୁ ମୁଁ ବର୍ତ୍ତମାନ ଦେଖନ୍ତୁ ତଳେ ରଖିଦେଇଛି। ଏଥିରେ ଲିକ୍ ହେଇଯାଇଛି, ତ ପମ୍ପ ଦେଖିପାରୁଥିବେ ନାହିଁ ଆଦୌ। ତ ମୁଁ ସାଇକେଲଟା କେଠି ଲିକ୍ ଅଛି ଦେଖିବି ବର୍ତ୍ତମାନ। ମୁଁ ଆଗେ ଖୋଲି ଦେଉଛି, ଦେଖନ୍ତୁ। ଏଇଟା ଖୋଲିଦେଲି ଦେଖନ୍ତୁ, କାହିଁକିନା ଏଇଟା ନହେଲେ ବାହାରିବନି ବାହାରକୁ। ଏଇଟା ଭିତରକୁ ଦେଖନ୍ତୁ, ଭିତରକୁ ଯିବ। ମୋ ବାବା ହଟ୍ ପେଚ୍ ଗୁଡ଼ାକ ସବୁ ରଖିଛନ୍ତି। ତ ଏଠି ସଲ୍ୟୁସନ୍ ବି ଅଛି ଦେଖନ୍ତୁ, ଖୋଲିବା ପାଇଁ ବି ଅଛି ଆମ ଘରେ। ବାବା ସବୁ ନିଜେ ସବୁ କାମ କରିଦିଅନ୍ତି। ଏଇଟା ଘଷିବା ପାଇଁ ଦେଖନ୍ତୁ ମାକଡ଼ା ପଥର ଅଛି। ଦେଖନ୍ତୁ, ଟାୟାରଟାକୁ ଏମିତି ମୁଁ ଆଗେ ଖୋଲି ଦେଉଛି। ଦେଖନ୍ତୁ, ଏଇ ମୁହଁଟାକୁ ବର୍ତ୍ତମାନ ପ୍ରେସର କାଢ଼ିବା, ନ ବାହାରିଲେ ହବନି। ଦେଖନ୍ତୁ, କାଢିଛି ଏବେ। ଏଟା ବାହାରି ଆସିଲା। ଟିକେ ଏଟା ବାହାରକୁ ବାହାର କରିଦେଉଛି। ପ୍ରେସର ଦେଲେ ଜଣା। ପମ୍ପାର ଗୋଟେ ଆଣିଛି ଦେଖନ୍ତୁ, ପମ୍ପ ଦେବା ପାଇଁ। ତ ମୁଁ ସେଟାରେ ଆଗେ ଲଗେଇ ଦଉଛି। ଦେଖନ୍ତୁ, ଏଇଠି ଲିକ୍ ଅଛି, ଦେଖିପାରୁଥିବେ।
କେତେ ବଡ଼ ଲିକ୍ ହେଇଛି ଲୋ!
ଦେଖନ୍ତୁ, ଏଇଟା ହେଲା ସଲ୍ୟୁସନ, ଯେଟାକି ସାଇକେଲର ଅଠା ଟାଇପର ଲାଗିବ। ତ ମୁଁ ଏଟା
ବାବା ସବୁ ସାଇକେଲ ସଜ ରଖିଛନ୍ତି। ତାଙ୍କ ସାଇକେଲ ପାଇଁ ସିଏ ପୁରା ତାଙ୍କ ଗରୁଡ଼ ସାଇକେଲ। ସେ ସାଇକେଲ ସାରିବା ପାଇଁ ସବୁ ରଖିଛନ୍ତି।
ଦେଖନ୍ତୁ, ଏଇଟା ହେଲା ହଟ୍ ପେଚ୍। ତ ହଟ୍ ପେଚ୍ ବର୍ତ୍ତମାନ ମୁଁ ଉଠେଇଦେଲି। ଦେଖନ୍ତୁ।
ସାଇକେଲ ଲିକ୍ ହେଲେ ପେଚ୍ ମାରା ହୁଏ।
ତ ଏଇ ଜାଗାର ଲିକ୍ଟା ଥିଲା ମୋର।
ଦେଖନ୍ତୁ, ବର୍ତ୍ତମାନ ସାଇକେଲ ମୋର ରେଡି ହେଇଗଲା, ଲିକ୍ ହେଇଥିଲା। ତ ଏସବୁ ମୋ ବାବାକୁ ତ ଦେଖିଛି, ନିଜ କାମ ନିଜେ ସବୁବେଳେ ଆମେ କରତେ ଚେଷ୍ଟା କରୁ। ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଚଢ଼ିକି ଟିକେ ଏଇଠୁ ଟ୍ରାଏଲ୍ ମାରିଦେଉଛି, ଦେଖି ଠିକ ଅଛି ନା ନାହିଁ। ଠିକ ହେଇଗଲା ଏବେ। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।